ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ମୁକ୍ତାକୁ ନେଇ, ମୋତି ବୋଲି ଯାହାକୁ ଆମେ କହୁଛେ। ଶାସ୍ତ୍ରକାର ମୁକ୍ତାକୁ ନେଇ କଣ ନୀତି ଆମକୁ କହୁଛନ୍ତି, ଆସନ୍ତୁ ଶୁଣିବା, ତାପରେ ତର୍ଜମା କରିବା। ଶାସ୍ତ୍ରକାରଙ୍କ ଭାଷାରେ, ବିଦ୍ଧା ମୁକ୍ତା ସ୍ଫୁଟାହାରେ, ବିଦ୍ଧା ମୁକ୍ତା ସ୍ଫୁଟାହାରେ ଦଗ୍ଧା ତାମ୍ବୁଳଗାମିନୀ, କାୟ କ୍ଲେଶଂ ବିନା କିଞ୍ଚିତ ଫଳଂ ନ ସୁଲଭାୟତେ। ଶାସ୍ତ୍ରକାର କହୁଛନ୍ତି ଯେ ମୁକ୍ତା, ଯାହାକୁ ଆମେ ମୋତି ବୋଲି କହୁଛେ, ସେଇଟା ଯେତେବେଳେ ଛୁଞ୍ଚିରେ ବିଦ୍ଧ ହବ, ଫୋଡ଼ା ହବ, ସେତେବେଳେ ହାରରେ ଶୋଭା ପାଇବ। ମୁକ୍ତାହାର ବିଲମ୍ବୀ କଣ୍ଠ। ତେଣୁ ମୁକ୍ତାଟା ଛୁଞ୍ଚି ଫୋଡ଼ା ପାଇଲେ ହାର ହବ। ଯଦି ଶାମୁକା ଗର୍ଭରେ ଥାଇ ପୋଡ଼ା ହେଇଯିବ, ତାହେଲେ ସେଇଟା ଚୂର୍ଣ୍ଣ ହେଇଯିବ, କିଛି ନହେଲେ ପାନ ପତ୍ରରେ ଶୋଭା ପାଇବ। ବିଦ୍ଧ ହେଲେ ହାରରେ, ଦଗ୍ଧ ହେଲେ ପାନପତ୍ରରେ। ବିଦ୍ଧା ମୁକ୍ତା ସ୍ଫୁଟାହାରେ ଦଗ୍ଧା ତାମ୍ବୁଳ ଗାମିନୀ। କହିଲେ ଆଉ କାୟ କ୍ଲେଶଂ ବିନା କିଞ୍ଚିତ ଫଳଂ ନ ସୁଲଭାୟତେ। କାୟ କ୍ଲେଶ ନହେଲେ କୌଣସି ଫଳ ସୁଲଭରେ ମିଳେ ନାହିଁ। ଶାସ୍ତ୍ରକାରଙ୍କୁ କହିବା କଥା, ମୁକ୍ତାଟା ଛୁଞ୍ଚି ଭେଦର କଷ୍ଟ ପାଇକି ହାରରେ ଶୋଭା ପାଉଛି ଏବଂ ଦଗ୍ଧୀଭୂତ ହେଇ ଶାମୁକା ସାଙ୍ଗରେ ପାନପତ୍ରରେ ଶୋଭା ପାଉଛି ଚୂନ ଭାବରେ। ଯଦି କାୟକ୍ଲେଶ ନଥାନ୍ତା, ତାହେଲେ ମୁକ୍ତା ଯେତେ ମୂଲ୍ୟବାନ ହେଲେ ବି ତାର କିଛି ମୂଲ୍ୟ ପ୍ରକୃତରେ ପ୍ରକାଶିତ ହେଇପାରନ୍ତା ନାହିଁ। ତେଣୁ କାୟକ୍ଲେଶ ଯୋଗୁଁ ମୁକ୍ତାର ମୂଲ୍ୟ ପ୍ରକାଶିତ ହେଉଛି। ଆଉ ଯେ କେହି ବ୍ୟକ୍ତି ଯଦି କାୟକ୍ଲେଶକୁ ବା ଶାରୀରିକ କ୍ଲେଶକୁ ବା କଷ୍ଟକୁ ସ୍ୱୀକାର ନ କରନ୍ତି, ତାହେଲେ ସେ କେବେ ଫଳ ପାଇବେ ନାହିଁ। ଫଳ ପାଇବା ପାଇଁ ହେଲେ କାୟ କ୍ଲେଶ ବା ଶାରୀରିକ କ୍ଲେଶକୁ ସ୍ୱୀକାର କରିବାକୁ ପଡ଼ିବ। କିଛି ନା କିଛି ଶାରୀରିକ କଷ୍ଟକୁ ସ୍ୱୀକାର କଲେ ଫଳ ସୁଲଭ ହୋଇଥାଏ, ଅନ୍ୟଥା ଫଳ ମିଳିବା ମଧ୍ୟ ସମ୍ଭବ ହୁଏ ନାହିଁ। ଏଇ ଅବିକଳ କଥାଟିକୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 30 ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ମନୋଜ୍ଞ ଭାବରେ ପ୍ରକାଶ କରିଛନ୍ତି। କହିଲେ, ଦନ୍ତ ତୁଳ ପାଇ ସୂଚି ଭେଦ ହୋଇ କେତେ ମୋତି ହେଲେ ହାର ଯେ, କେତେ ସୁକ୍ତି ସଙ୍ଗେ ଭସ୍ମ ପାନ ଯୋଗେ ସଙ୍ଗ ହୋଇଲା ତାଙ୍କର ଯେ। ରେ ବାଳା, ଯେତେକ ଏତେକ ନୋହି ଯେ, ବ୍ୟର୍ଥ ହୋଇଲେ କାୟ କ୍ଲେଶ ବିନା ମନୋରଥ ସାର୍ଥ କାହିଁ ଯେ। ରେ ବାଳା, ଯେତେକ ଏତେକ ନୋହି ଯେ। ମୁକ୍ତା ଦାନ୍ତ ଭଳି ସମାନ ସମ୍ମାନ ପାଏ। ଆମେ ସେଇଥିପାଇଁ ମୁକ୍ତା ଫଳ ଭଳି ଦାନ୍ତ ବୋଲି ଦାନ୍ତକୁ ମୁକ୍ତା ସହିତ ଏବଂ ମୁକ୍ତାକୁ ଦାନ୍ତ ସହିତ ତୁଳିତ କରେ। ଏତେ ଗୌରବ ପାଇଥିବା ମୁକ୍ତା ଏବଂ ମହାର୍ଘ ମୁକ୍ତା, ସିଏ କାୟକ୍ଲେଶକୁ ସ୍ୱୀକାର କଲା ପରେ ଯାଇ ତାର ପ୍ରକୃତ ମନୋରଥ ବା ଇଚ୍ଛା ବା ଫଳକୁ ଲାଭ କରୁଛି। ତେଣୁ ଆମେ ଏଇ ଛୋଟିଆ ଘଟଣାରୁ ଆସନ୍ତୁ, ଜୀବନରେ ଯେତେବେଳେ କୌଣସି ଲକ୍ଷ୍ୟ ପାଇବା ପାଇଁ ଆମେ ପ୍ରୟାସ କରୁଛେ, କାୟକ୍ଲେଶକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ଆମେ କେବଳ ସୁଖାର୍ଥୀ ହବା, କେବଳ ଆରାମ ଖୋଜିବା, ତାହେଲେ ଫଳ ମିଳିବା ସହଜ ନୁହେଁ। ତେଣୁ କାୟକ୍ଲେଶକୁ ସ୍ୱୀକାର କରି ସୁଖାର୍ଥୀ ନ ହୋଇ ଶ୍ରମାର୍ଥୀ ଯଦି ଆମେ ହବା, ତାହେଲେ ନିଶ୍ଚିତ ଫଳ ପାଇବା, ଯେମିତି ଏ ମୁକ୍ତା ପାଇଛି। ଆସନ୍ତୁ ମୁକ୍ତା ଠାରୁ ଏ ନୀତି ଶିକ୍ଷାକୁ ସ୍ୱୀକାର କରି ଆମ ଜୀବନକୁ ଅର୍ଥପୂର୍ଣ୍ଣ କରିବା। ଜୟ ଶ୍ରୀ ଜଗନ୍ନାଥ।